ଗାଡ଼ି ଛାଡ଼ି ପଳାଇଲେ ଲୁଟେରା। 12 ଲକ୍ଷ ଟଙ୍କାର ଗାଡ଼ି ନେଇ ଆସି ଲୁଟ୍ କରିଲେ, ଆଉ ଲୁଟ୍ ପରେ ପୋଲିସ ଠାରୁ ବଞ୍ଚିବା ପାଇଁ ଗାଡ଼ି ଛାଡ଼ି ପଳାଇଲେ। ଘଟଣା ଘଟିଛି ଖୁଣ୍ଟା ଥାନା ରାଣୀବନ୍ଧ ଗଙ୍ଗାହାର ପୋଲ ଉପରେ। ଗଙ୍ଗାହାର ବାଉଁଶ ପୋଲ ଉପରେ ଗାଡ଼ି ପାର କରି ନ ପାରି ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି ଲୁଟେରା। ଗାଡ଼ି ଭିତରୁ ଗ୍ୟାସ୍ କଟର, ସ୍ପ୍ରେ, ମାସ୍କ ଏବଂ ଲୁଟେରାଙ୍କ ପିନ୍ଧା ପ୍ୟାଣ୍ଟ ସାର୍ଟ ଜବତ କରିଛି ପୋଲିସ। ଲୁଟେରାମାନେ ଗତକାଲି ରାତିରେ ସୋର ଥାନା ଅଞ୍ଚଳର ଦୁଇଟି ଏଟିଏମ୍ରୁ ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ସେଠାରୁ ଲୁଟ୍ କରି ଖସି ଆସିଥିଲେ ଏବଂ ବାଟ ଭୁଲି ବାଉଁଶ ପୋଲ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ହେଲେ ଗାଡ଼ି ପାର ନ ହେବାରୁ ଗାଡ଼ି ଛାଡ଼ି 5ରୁ ଅଧିକ ଲୁଟେରା ଖସି ଯାଇଛନ୍ତି। ଏହା ସହିତ ଏହି ଲୁଟେରାଙ୍କର ଅନ୍ୟ ଏକ ଦଳ ଏକ ବୋଲେରୋ ଗାଡ଼ିରେ ମଧ୍ୟ ରହିଥିବା ବେଳେ ଗତକାଲି ରାତିରେ ପୋଲିସ ଉଭୟ ଗାଡ଼ିକୁ ଧରିବାକୁ ଚେଷ୍ଟା କରିଥିବା ବେଳେ ଲୁଟେରାମାନେ ପୋଲିସକୁ ଚକମା ଦେଇ ଖସିଯାଇଛନ୍ତି। ଲୁଟେରାମାନେ ବ୍ୟବହାର କରିଥିବା ଗାଡ଼ିର ନମ୍ବର ଝାଡ଼ଖଣ୍ଡ ଅଞ୍ଚଳର। ଖୁଣ୍ଟା ପୋଲିସ ଗାଡ଼ିକୁ ଜବତ କରି ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି।